ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର କେବେ ଖୋଲିବ, ଦିନେ ଦୁଇ ଦିନ ଭିତରେ ସ୍ଥିର ହେବ ତାରିଖ। 5 ତାରିଖରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 5 କମିଟି ବୈଠକ ବସିବା ପରେ ଏ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ କିଛି ବରିଷ୍ଠ ସେବାୟତ କହିଛନ୍ତି କି 8 ତାରିଖରେ ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିଲେ ରଥ ନୀତିକାନ୍ତିରେ ସମସ୍ୟା ଉପୁଜିବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ କହିବା କଥା, ସରକାରଙ୍କର ଅନୁମତି ବିନା ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହେଁ।
ଖୁବଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। କେବେ ଖୋଲିବ, ଦିନେ ଦୁଇ ଦିନ ଭିତରେ ବୈଠକ ବସି ତାରିଖ ଘୋଷଣା କରିବେ ରାଜ୍ୟ ସରକାର। ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ଏନେଇ ନିଷ୍ପତ୍ତି ମଧ୍ୟ ସରିଛି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ମୋଡାଲିଟିଜ୍ ପ୍ରସ୍ତୁତ ହେବ। ତାରିଖ ନେଇ ସରକାର ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିବେ। କିନ୍ତୁ କିଛି ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ତାରିଖ କଥା କୁହାଯାଉଛି ତାହା ଗୁଜବ। ସେ ଗୁଜବକୁ ଲୋକେ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ।
ଖୁବ୍ ଶୀଘ୍ର ଏ ବାବଦରେ ଯେଉଁ ନିଷ୍ପତ୍ତି ଯାହା ହେବା କଥା, ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିବ, ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ। ସେ ଦୃଷ୍ଟିକୋଣରୁ ବାହାରେ ଅନେକ ଗୁଡ଼ିଏ ଗୁଜବ ଚାଲିଛି, ସେ ଗୁଜବ ଉପରେ କେହି ବିଶ୍ୱାସ ନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାର ଜୁଲାଇ 8ରେ ଖୋଲିବା ସମ୍ଭବ ନୁହେଁ। କାରଣ ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିଲେ ରଥ ନୀତିକାନ୍ତିରେ ସମସ୍ୟା ଉପୁଜିବ। ତେଣୁ ପ୍ରଥମେ ଆସନ୍ତା 5 ତାରିଖରେ ରତ୍ନଭଣ୍ଡାର ସମ୍ପର୍କିତ ଯାଞ୍ଚ କମିଟିର ବୈଠକ ବସୁ, ତାପରେ ସେବାୟତଙ୍କ ସହିତ ଆଲୋଚନା କରାଯାଇ ତାରିଖ ସ୍ଥିର ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ 5 ତାରିଖରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ଏକ ଶୁଭ ସୂଚନା।
ହେଇସାରିଛି। ଆଗକୁ ମୁଁ ଯାହା ଖବର ପାଉଛି, 5 ତାରିଖରେ ତାଙ୍କର ଗୋଟେ ଗୁରୁତର ମିଟିଂ ଅଛି, ଯେଉଁଥିରେ ଆମେ ଆଶା କରୁ ଯେ ରତ୍ନଭଣ୍ଡାର ଖୋଲିବା ପରେ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ କେମିତି ହେବ, ଏଟା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆଉ ଉତ୍ତମ ଭାବରେ ଏହାର ବ୍ୟବସ୍ଥା ହେବ। ଏଇଟା ଅତି ଗୋଟେ ଡେଲିକେଟ୍ ସେନ୍ସିଟିଭ୍ କାର୍ଯ୍ୟକ୍ରମ, ତେଣୁ ତା ପାଇଁ ଆମର ଏଇ ହାଇ ଲେଭେଲ୍ କମିଟି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସବୁ କାମ ମହାପ୍ରଭୁଙ୍କ କୃପାରୁ ଭଲରେ ହେବ।
ଆମେ ଆଶା କରୁଛୁ ଏହା, କାହିଁକିନା ରତ୍ନଭଣ୍ଡାର ଗୋଟେ ସମ୍ବେଦନଶୀଳ ଜିନିଷ। ରାଜନୈତିକ ଦଳମାନେ ତାକୁ ନେଇକି ବହୁତ ଇସ୍ୟୁ କରିଥିଲେ ଏବଂ ସେବାୟତଙ୍କ ମାନଙ୍କ ତରଫରୁ ବି ଦାବି ହେଇଥିଲା। ଯେତେବେଳେ ସେବାୟତଙ୍କ ସନ୍ଦେହ ଘରରେ ଚାବି ହଜିବା ଘଟଣାକୁ ନେଇକି ଆସିଲା, ତେଣୁକରି ସମସ୍ତ ଜିନିଷର ଗୋଟେ ପରିସମାପ୍ତି ହେଉ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅସ୍ଥାୟୀ ରତ୍ନ ଭଣ୍ଡାର ଘର ତିଆରି ହେଇକି ସେଠି ତା ଭିତରେ ତାକୁ ରଖାଯାଉ ଏବଂ ପୁରା ଯାଞ୍ଚ କରାଯାଉ ଏବଂ ରତ୍ନଭଣ୍ଡାରକୁ ମରାମତି କରାଯାଉ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବ, ଆଉ 8ରୁ 27 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି ଓ ମଣତି କାର୍ଯ୍ୟ ହେବା ନେଇ ଯେଉଁ ଚିଠି ଘୁରି ବୁଲୁଛି ତାର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ସରକାରଙ୍କ ଅନୁମତି ବିନା ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହେଁ। 2018ରେ ଚାବି ହଜିଯାଇଥିବା କହି ରତ୍ନଭଣ୍ଡାର ଖୋଲାଯାଇ ପାରିଲା ନାହିଁ। ଏବେ ଯଦି ଚାବି ନ ମିଳେ ତେବେ ତାଲା ଭାଙ୍ଗିବାକୁ କିଏ ଅନୁମତି ଦେବ ବୋଲି ପ୍ରଶ୍ନ କରିଛନ୍ତି କମିଟି ସଦସ୍ୟ।
ସେ ହେଇଛି, ସରକାର ଡିସିସନ ନେବେ, ତାପରେ ଇନକ୍ୱାରି କରିବା ଦରକାର। କାହିଁକି ଏତେ ମାସ ଧରିକି ସେ ଚିଠି ଲୁଚିକି ରହିଲା ଯେ ଏଏସ୍ଆଇ ମୋଷ୍ଟ ଅର୍ଜେଣ୍ଟ ଲେଖିଥିଲା? ବର୍ତ୍ତମାନ ମନ୍ଦିରର କଣ୍ଡିସନ କ'ଣ ଅଛି ଏବଂ କେମିତି ଖୋଲାଯିବ, ଗଣତି ମଣତି କେମିତି ହେବ? ଆଉ ସବୁଠୁ ବଡ଼ ହେଉଛି ରିପେୟାରିଂ, ଯେଉଁଟାକି ମୁଁ ଗୋଟିଏ କଥା କହୁଛି, ରିପେୟାରିଂ ପାର୍ଟଟା, ସେଇ ପାର୍ଟଟାକୁ ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେଉଛନ୍ତି ଏବଂ କରିବେ ମଧ୍ୟ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲି ମରାମତି କରାଯିବ ବୋଲି କିଛିଦିନ ତଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ ଏଏସ୍ଆଇ ଅଧ୍ୟକ୍ଷ ଜି.ବି. ଗଡ଼ନାୟକ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ତମ୍ବି ତୋଫାନ। ତାର କିଛି ଘଣ୍ଟା ପରେ ଆଇନ ମନ୍ତ୍ରୀ କହିଥିଲେ ଯେ ରତ୍ନଭଣ୍ଡାର କେବେ ଖୋଲିବ ତାହା ସ୍ଥିର ହୋଇନାହିଁ। ଏବେ ପୁଣି ସେଇ 8 ତାରିଖ କଥା ଏକ ଚିଠିରେ ଉଲ୍ଲେଖ କରାଯାଇଛି। ଆଉ ପୁଣି ଆଇନ ମନ୍ତ୍ରୀ କହିଛନ୍ତି ଯେ 5 ତାରିଖ ବୈଠକ ପରେ ତାରିଖ ସ୍ଥିର ହେବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।